ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା, ତମ ଉପରେ କେହି ବଦଲା ନେବା ପାଇଁ ଏସବୁ କରୁନି ତ? ନା ନା, ଏସବୁ କାମ ନିଶ୍ଚୟ ସେ ପିଲା ଚୋରର ହେଇଥିବ।
ହେ ଭଗବାନ, ଏସବୁ ଆମ ବାବାଙ୍କ କାମ ନୁହେଁ ତ? ସେ ତ ପିଲାଙ୍କୁ ଚୋରି କରନ୍ତି। ସେ ଯଦି ଆମ ରିୟାକୁ ଚୋରି କରିକି ନେଇଯାଇଥିବେ?
ଆଚ୍ଛା ରଙ୍ଗିଲା, ତମର କାହା ଉପରେ ଡାଉଟ୍ ହଉଛି କି?
ନାଇଁ ପୋଲିସ ଭାଉଜ, ମୋର କାହା ଉପରେ ଡାଉଟ୍ ନାହିଁ। ମୋର ବା କାହା ଉପରେ ଡାଉଟ୍ ହବ? କିଏ ମୋର ଶତ୍ରୁ ଅଛି? ନୀଲୁ, ମତେ ଲାଗୁଛି ଏସବୁ କାମ ସେ ଝିଅର ହେଇଥିବ, କାହିଁକିନା ସିଏ ରଙ୍ଗିଲାକୁ ପାଇବା ପାଇଁ ଚେଷ୍ଟା କରୁଛି, ମାନେ ସେଇ ରାଗରେ ବୋଧେ ଆମ ରିୟାକୁ କିଡନାପ କରିନେଇଛି।
ହଁ ଦେବ, ମୋର ବି ସେ ଝିଅ ଉପରେ ଡାଉଟ୍ ହଉଛି। ଏ କାମ ନିଶ୍ଚୟ ତାର ହିଁ ହେଇଥାଇପାରେ।
ସେ ଝିଅ ରିୟାକୁ କ'ଣ ପାଇଁ କିଡନାପ କରିବ? ଯଦି ସେ ଝିଅ ରିୟାକୁ କିଡନାପ କରିଛି, ତାହେଲେ ତାର ରଙ୍ଗିଲା ସାଙ୍ଗରେ କିଛି ସମ୍ପର୍କ ଥିବ, ମାନେ ରଙ୍ଗିଲା ସାଙ୍ଗରେ ତାର କିଛି ଶତ୍ରୁତା ଥିବ।
ନାଇଁ ଭାଉଜ, ନାଇଁ, ମୁଁ ସେ ଝିଅକୁ ଚିହ୍ନିନି କି ଜାଣିନି, ତା ସହିତ ମୋର କି ସମ୍ପର୍କ ରହିବ?
ବାସ୍ ରଙ୍ଗିଲା, ବାସ୍। ଆମେ ଏଠି ଯୁକ୍ତିତର୍କ କରିକି ଯେତେ ସମୟ ନଷ୍ଟ କରିବା, ସେତେ ଆମ ରିୟା ପାଇଁ ବିପଦ। ଚାଲ, ଆମେ ଜଲ୍ଦି ରିୟାକୁ ଖୋଜିବା ପାଇଁ ଯିବା।
ମ୍ୟାଡ଼ାମ, ଏସବୁ କେମିତି ହେଲା?
ଦେଖ ଅବିନାଶ, ପ୍ରଥମେ ନୀଲୁ ଝିଅକୁ କିଡନାପ କରାଗଲା, ଆଉ ଏବେ ରଙ୍ଗିଲା ଝିଅକୁ। ଆଚ୍ଛା ଅବିନାଶ, ତମେ ଥରେ ଭାବିକି ଦେଖିଲ, ଇଏ ଯୋଉ ରଙ୍ଗିଲା ଝିଅକୁ କିଡନାପ କରିଛନ୍ତି, ସିଏ ତମ ପୁରୁଣା ଶତ୍ରୁ ନୁହଁ ତ?
କିଏ ତମମାନେ? ତମେ ଏଠିକି ମତେ କଣ ପାଇଁ ଆଣିଛ? ନାଇଁ, ମତେ ଛାଡ଼ିଦିଅ। ଘରେ ସମସ୍ତେ ମତେ ଖୋଜୁଥିବେ। ପ୍ଲିଜ ପ୍ଲିଜ ଛାଡ଼ିଦିଅ। ନାଇଁ ନାଇଁ, ଘରେ ସମସ୍ତେ ମତେ ଖୋଜୁଥିବେ। ପ୍ଲିଜ।
ଖୋଜୁଛନ୍ତି, ଖୋଜନ୍ତୁ, କ'ଣ ହେଇଗଲା ସେଠୁ? ତୁ ହଜିଛୁ, ତୋ ଘର ଲୋକ ତ ତତେ ଖୋଜିବେ। ଆମେ ବି ତତେ ରଖିବୁନି, ଆମେ ସମସ୍ତେ ତତେ ଛାଡ଼ିଦେବୁ, କିନ୍ତୁ ତୁ ଯିବା ପୂର୍ବରୁ ଆମକୁ କିଛି ଦେଇକି ଯିବୁ।
ତୋ ବାପା ସାଙ୍ଗରେ କଥା ହବୁ? ନେ, ତୋ ବାପା ସାଙ୍ଗରେ କଥା ହ। ନେ। କହ ତୋ ବାପାକୁ 20 ଲକ୍ଷ ଟଙ୍କା ଦବ, ତତେ ଏଠୁ ନେଇକି ଯିବ।
ରମୋଲା, ରାଘବ, ଏସବୁ କାମ ଏ ଦି ଜଣଙ୍କର ନୁହଁ ତ? ଏମାନେ ପୁଣି କ'ଣ ଏ ସହରକୁ ଫେରି ଆସିଛନ୍ତି ନା କ'ଣ? ନା ନା ନା, ମତେ କାହିଁକି ଏ ଦି ଜଣଙ୍କ ଉପରେ ବହୁତ ଡାଉଟ୍ ହଉଛି।
ପୋଲିସ ଭାଉଜ, ମୁଁ ଯାହା ଭାବୁଛି ତମେ ସେୟା ଭାବୁଛ ନା? ଆଉ ଡେରି ନକରି ସେ ଦି ଜଣଙ୍କୁ ଧରିବାକୁ ପଡ଼ିବ। ମୋର ଏବେ ଡାଉଟ୍ ହଉଛି ସେଇ ଦି ଜଣ ହିଁ ମୋ ରିୟାକୁ କିଡନାପ କରିଥିବେ। ହଁ, ସେଇ ଦି ଜଣ ହିଁ କରିଥିବେ। ରଙ୍ଗିଲା, ତୁ କାହା କଥା କହୁଛୁ? କୋଉ ଦି ଜଣ? ଭାଇ, ସେ ଶୈତାନ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ, ସେଇ ଦି ଜଣ ମୋ ଛୁଆକୁ ନିଶ୍ଚୟ କିଡନାପ କରିଥିବେ।
ହଁ, ସେଇମାନେ ତ ଆମ ନୀଲୁର ବହୁତ ବଡ଼ ଶତ୍ରୁ। ମତେ ଲାଗୁଛି ସେଇମାନେ ହିଁ ଆମ ରିୟାକୁ କିଡନାପ କରିଛନ୍ତି।
ନୀଲୁ, ତମେ ଆଉ ଡେରି କରନି, ସେମାନେ ଯୋଉଭଳି ଲୋକ।
ନାଇଁ ଦେବ, ତମେ ସେମିତି ଜମା ବି କୁହନି। ସେ ଦି ଜଣ ଯୋଉ ଭଳିଆ ଲୋକ। କମଲ, ଅବିନାଶ, ଚାଲ ମୋ ସାଙ୍ଗରେ।
ହ୍ୟାଲୋ।
ହ୍ୟାଲୋ ବାପା, ମୁଁ ରିୟା କହୁଛି।
ରିୟା, ରିୟା, ତମେ କୋଉଠି? କୋଉଠି ତମେ?
ମତେ ଏଠୁ ଜଲ୍ଦି ନେଇଯାଅ, ମତେ ବହୁତ ଡର ଲାଗୁଛି।
ରିୟା, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ତମକୁ ନେଇ ଆସିବି। ରିୟା, ତମେ ଖାଲି କୁହ, ତମେ କୋଉଠି ଅଛ? କୋଉଠି ଅଛ ମତେ ଖାଲି କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବି ସେଇଠି।
ହ୍ୟାଲୋ, ହ୍ୟାଲୋ ରିୟା, ରିୟା, ମୁଁ ତମ ବଡ଼ ମା କହୁଛି। ମୋ କଥା ତମକୁ ଶୁଣାଯାଉଛି ନା? ରିୟା, ରିୟା ମା, ତମେ ଏବେ କୋଉଠି ଅଛ?
ହଁ ବଡ଼ ମା, ମୁଁ ତମ କଥା ଶୁଣି ପାରୁଛି, ହେଲେ ଏଇଟା କୋଉ ଜାଗା ମୁଁ ଜାଣିନାହିଁ। ଏଠି ତିନିଟା ରାକ୍ଷସ ଛିଡ଼ା ହେଇଛନ୍ତି। ବଡ଼ ମା, ମତେ ନେଇଯାଅ ଘରକୁ। ଏମାନେ 20 ଲକ୍ଷ ଟଙ୍କା ମାଗୁଛନ୍ତି। ଯଦି ମୋ ବାପା 20 ଲକ୍ଷ ଟଙ୍କା ଦେଇଦେବେ, ତାହେଲେ ମତେ ଏମାନେ ଛାଡ଼ିଦେବେ।
20 ଲକ୍ଷ? ଆଚ୍ଛା ଠିକ ଅଛି, ତମେ ସେମାନଙ୍କୁ ପଚାର ଆମେ 20 ଲକ୍ଷ ନେଇକି କୋଉଠିକି ଯିବୁ। Hello, hello.
Police ଭାଉଜ, କଣ ହେଲା? ମୋ ରିୟା, ମୋ ରିୟା କୋଉଠି? ପୋଲିସ ଭାଉଜ, ତମେ କିଛି କହୁନ କାହିଁକି? ମୋ ରିୟା କୋଉଠି? କୋଉଠି ମୋ ରିୟା? ରିୟା କୋଉଠି ଅଛି?
ନୀଲୁ, ଶୁଣ ମା, ଶୁଣ, 20 ଲକ୍ଷ ଛାଡ଼ି 25 ଲକ୍ଷ ହଉ, ତୁ ହଁ କରିଦେ। ଯେମିତି ବି ହେଲେ ମୋ ରିୟାକୁ ଫେରେଇ ଆଣ ମା। ଯାହା ବି କରିକି ତୁ ଫେରେଇ ଆଣ ରିୟାକୁ, ପ୍ଲିଜ ନୀଲୁ, ପ୍ଲିଜ।
ହଁ ନୀଲୁ, ଯେତେ ଟଙ୍କା ଦରକାର ସେତେ ଟଙ୍କା ଦିଆଯିବ, ହେଲେ ଆମକୁ ଆମ ରିୟା ଦରକାର, ବାସ୍।
ଦେବ, ଟଙ୍କା ଆମେ କୋଉଠି କାହାକୁ ଦବା? ସେ ତ ଆଡ୍ରେସ୍ କହିଲାନି ନା।
ମ୍ୟାଡ଼ାମ, ଆପଣ ୱେଟ୍ କରନ୍ତୁ। ସେମାନେ ଟଙ୍କା ଲୋଭରେ କିଡନାପ୍ କରିଛନ୍ତି ମାନେ ପୁଣି ଥରେ ଫୋନ୍ କରିବେ।
ହ୍ୟାଲୋ, ହ୍ୟାଲୋ, ରିୟା, ରିୟା, ତମେ କୋଉଠି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।